ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର। ଆମେ
ବିନା ସ୍ୱାର୍ଥରେ ଆଦିବାସୀ ପିଲାଙ୍କୁ ମାଗଣାରେ ଯୋଗାଉଛନ୍ତି ଶିକ୍ଷା।
ରହିଛୁ।
ଘର ଘର ବୁଲି ପିଲାମାନଙ୍କୁ ଡାକି ଆଣି ମଣ୍ଡପ ଉପରେ ପାଠ ପଢ଼ାଉଛନ୍ତି।
13ଟି।
ବଣ ଜଙ୍ଗଲରେ ବୁଲୁଥିବା ଆଦିବାସୀ ପିଲାଙ୍କର ଶିକ୍ଷାଦାତା ସାଜିଛନ୍ତି।
ହରିଚନ୍ଦନ।
ଜଣେ ଡିପ୍ଲୋମା ଇଞ୍ଜିନିୟର ହୋଇଥିଲେ ବି ଚାକିରିକୁ ତୁଚ୍ଛ କରିଛନ୍ତି। ଶିକ୍ଷାର ମହତ୍ତ୍ୱ ଜାଣିବା ପରେ ତାହାକୁ ନିଜ ମଧ୍ୟରେ ସୀମିତ ରଖିନାହାନ୍ତି ସେ। ଆଦିବାସୀ ଯୁବକ ବୋଲି ଆଦିବାସୀ ପିଲାଙ୍କୁ ପାଠର କେତେ ଆବଶ୍ୟକତା ରହିଛି ତାହା ବୁଝିପାରିଛନ୍ତି। ସେଇଥିପାଇଁ ତ ନିଜର ଖୁସିକୁ ପିଲାଙ୍କୁ ପାଠ ପଢ଼ାଇବାରେ ଖୋଜି ପାଇଛନ୍ତି। ଆମେ କହୁଛୁ କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଦୈତାରୀ ଗାଁର ଆଦିବାସୀ ଯୁବକ ସିମାଲ ବାଗୀଙ୍କ କଥା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସିମାଲ ପୂର୍ବରୁ ଏକ ଜାତୀୟ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ। ଏବେ କରୋନା ପାଇଁ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିଛି, ଯେଉଁଥିପାଇଁ ଖେଳକୁଦରେ ମାତି ପାଠପଢ଼ାକୁ ଭୁଲିଗଲେଣି ପିଲା। ପିଲାଙ୍କ ଭବିଷ୍ୟତ ଯେମିତି ଅନ୍ଧାରକୁ ନ ଚାଲିଯାଉ, ସେଥିପାଇଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ସିମାଲ। ଶୁଣନ୍ତୁ କ'ଣ କହୁଛନ୍ତି ସିମାଲ ଏବଂ ତାଙ୍କର ଛାତ୍ର।
ଏସବୁ ମନୋଭାବ ଆସିଛି ଆମ ମୋ ବାପାଙ୍କ ଠାରୁ। ସିଏ ଗତ ବର୍ଷ ଲକଡାଉନରେ ଚାଲିଗଲେ। ତାଙ୍କ କହିବା କଥା ଯେ ଜଣେ ପରିବାରରେ ଜଣେ ଯଦି ଶିକ୍ଷିତ ହେବ, ତା ଆଗାମୀ ପିଢ଼ି ନିହାତି ଶିକ୍ଷିତ ହେବ। ତ ତାଙ୍କ ଆଦର୍ଶ ନେଇକି ମୁଁ ଚାଲୁଛି। ଅବଶ୍ୟ ବହୁତ ସଂସ୍ଥା ଚାଲିଛି, ବହୁତ ଲୋକ କାମ କରୁଛନ୍ତି। ତଥାପି ଏଇ କରୋନା କାଳରେ କେହି ଘରୁ ବାହାରି ପାରୁନାହାନ୍ତି ସରକାରଙ୍କ ନୀତି ନିୟମ ମାନିକି। ସେଥିପାଇଁ ଆମେ ଯଦି ଚାହିଁବା, ନିଜ ସାହିରେ କୁଆଡ଼େ ତ ଯିବାନି, ନିଜ ସାହିରେ ନିଜ ପିଲାଙ୍କୁ ଶିକ୍ଷିତ କରିପାରିବା। ଆଉ ସେମାନେ 2 ବର୍ଷ ହେଇଗଲାଣି କରୋନାକୁ, ସମସ୍ତେ ଏପରି ଭାବରେ ଘରେ ରହିଲେଣି, ସେମାନେ କେଉଁ କ୍ଲାସ୍ରେ କେଉଁ ଶ୍ରେଣୀରେ ପଢ଼ୁଛନ୍ତି ସେ ପଚାରିଲେ ବି କହିପାରୁନାହାନ୍ତି। ତ ତାଙ୍କୁ ଏଭଳିଆ ଆମେ ଶିକ୍ଷିତ ଗୋଟେ ସାହିରେ ଥାଇକି ଆମେ ବି ଶିକ୍ଷିତ, ତ ଆମକୁ ବହୁତ ଦୁଃଖ ଲାଗିଲା। ତ କାହିଁକି ବହୁତ ଫାଙ୍କା ସମୟ ରହୁଛି, କୁଆଡ଼େ ବି ଯାଉନୁ, ଜଙ୍ଗଲ ଯାଉନୁ, କାମ ଯାଉନୁ, କିଛି ନାହିଁ, ଘରେ ରହିଛୁ କରୋନା ଯେହେତୁ। ତ ଏଇ ସମୟଟାକୁ କେମିତି ବିନିଯୋଗ କରାଯାଇପାରିବ? ତ ପିଲାମାନଙ୍କୁ ଏକାଠି ବସି ମାନେ ସରକାରଙ୍କ ନିୟମ ଅନୁସାରେ ଦୂରତା, ମାସ୍କ ଲଗାଇ ଆମେ ବ୍ୟବସ୍ଥା କଲୁ। ଗାଁର ପ୍ରତ୍ୟେକ ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ଏସବୁ ଆମେ କାମ କରିଛୁ।
ଆମକୁ ଭଲ ପାଠ ପଢ଼ାଉଛନ୍ତି। ଆଗରୁ ଆମେ ବୁଲୁଥିଲୁ, ଆମେ ବୁଲୁନୁ, ମନ ଦେଇ ପାଠ ପଢ଼ୁଛୁ। ସିମାଲ ସାର୍ ଆସିକରି ଆମକୁ କହିଲା, ଆମେ ବହୁତ ଜୋର ବୁଲୁଥିଲୁ, କିଛି ଶିଖିନେଇଥିଲୁ। ତାପରେ ସିମାଲ ସାର୍ କହିଲେ ଆସ ପଢ଼ିବା। ତାପରେ ସମସ୍ତ ପିଲା ଆସିଲେ। ତାପରେ ଜୋର ସେନି ବୁଲୁଥିଲୁ, ଆସିଲେ ସେମାନେ କହିଲେ ଆସ ଆମେ ପଢ଼ିବା। ତାପରେ ଜଙ୍ଗଲ ଜଙ୍ଗଲ ସବୁଆଡ଼େ ବୁଲୁଥିଲୁ, ଏଇନା ସବୁ ଶିଖିଗଲୁ।
ସିମାଲଙ୍କର ପିଲାଙ୍କୁ ପାଠ ପଢ଼ାଇବାର ନିଶା ଆଜିର ନୁହେଁ। ନିଜ ବାପାଙ୍କଠାରୁ ପାଠ ପଢ଼ାଇବାର ପ୍ରେରଣା ପାଇଥିଲେ ସିମାଲ। ଗତବର୍ଷ ଲକଡାଉନ ସମୟରେ ବାପାଙ୍କ ମୃତ୍ୟୁ ପରେ ସିମାଲଙ୍କ ମନୋବଳ ଆହୁରି ଦୃଢ଼ ହୋଇଗଲା। ସେଥିପାଇଁ ଲକଡାଉନ ସମୟରେ ଏଣେତେଣେ ନ ବୁଲି ପିଲାଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାକୁ ନିଷ୍ପତ୍ତି ନେଇଥିଲେ ସେ।
ହଁ, ସେ ପାଠ ପଢ଼ିଛନ୍ତି ଆଉ ପିଲାଗୁଡ଼ା ବୋକା ଅଛନ୍ତି ବୋଲି ଟିକେ ଶିକ୍ଷିତ ହେଲେ ଆମର ଏଇ ଗାଁଟା ଭଲ ରହିବ ବୋଲି ସେ ଚାହୁଁ।
କେବଳ ସିମାଲ କାହିଁକି, ଦେଶର ଯୁବପିଢ଼ି ଯଦି ଏଭଳି କାର୍ଯ୍ୟ କରିବାକୁ ଆଗେଇ ଆସିବେ, ତେବେ ଦେଶରେ ଆଉ କେହି ଅଶିକ୍ଷିତ ରହିବେ ନାହିଁ। ଏଭଳି ମହତ କାର୍ଯ୍ୟ ପାଇଁ ଅଧିକ ପ୍ରୋତ୍ସାହନ ଯୋଗାଇବାକୁ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ପଦକ୍ଷେପ ନିଆଯିବା ଦରକାର, ଯାହାଫଳରେ ଦେଶର ଆଗାମୀ ଭବିଷ୍ୟତମାନେ ଦେଶକୁ ଉନ୍ନତିର ପଥରେ ଆଗେଇ ନେବେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।